ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ହେଉଛି ଟାଇମ୍ ଦେଖୁନ୍ 5:30। ଆମେ ଉପରେ ଅଛୁ ଆଉ ଏବେକା ବାହାରିଛୁ ମାର୍କେଟକେ। ଏବେ ମାର୍କେଟ ଟିକେ ଯିମୁ। ତ ସଣ୍ଡେ ଦିନ ଏନାର ମାର୍କେଟଟା କେନ୍ତା ମାନେ ଗୋଟେ ସିଟକୁଲ ଏରିଆରେ ଗୋଟେ ସଣ୍ଡେ ଦିନ ବହୁତ ବଡ଼ଟେ ମାର୍କେଟ ବସି, ତ ଆମେ ସେନ୍କି ଯିମୁ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ୱାଚ୍ କରୁନ୍ ଆର୍ ଦେଖୁନ୍। ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ। ତ ଦେଖୁନ୍ ଭିଡ଼ିଓଟା, ଆମେ ମାର୍କେଟ ଯାଉଛୁ, କାଣା ଆନୁଛୁ ମାର୍କେଟରେ ଯେ। ତ ଏଇଟା ଆମେ ପହଞ୍ଚି ଆସିଲୁନ ମାର୍କେଟ।
ଏଇଟା ଆମେ ମାର୍କେଟ ପହଞ୍ଚି ଆସିଲୁ।
ତ ବାପା ଆସୁଛନ୍, ତ ଏଇଟା ଆମେ ଛକକୁ ଅଟୋ ଯିମୁ, ତାରପରେ ମାର୍କେଟ ଭିତରକେ ଆପଣମାନଙ୍କୁ ଆପଣମାନେ ଦେଖୁନ୍। ଏଇଟା ମାର୍କେଟର ଏଣ୍ଟ୍ରି ଆମର ଏବେ ରାସ୍ତା ଏ। ତ ଏଇ ରାସ୍ତାରୁ ଫାଷ୍ଟ ଆମେ କପଡ଼ା ସାଇଡ଼୍କେ ଗଲୁ, ଗୋଟେ ପ୍ୟାଣ୍ଟ ନେବାର ଥିଲା, ପ୍ଲାଜୋ। ତ କପଡ଼ା ସାଇଡ଼୍କେ ଏଇଟା ଆମେ ଗଲୁ। ଦେଖୁନ୍, ଆମର ଓଡ଼ିଶାରେ ଯେନ୍ତା ମାର୍କେଟ ବସ୍ସି, ପ୍ରାୟ ଇନୁ ବି ଏନ୍ତା ପୁରା ମାର୍କେଟ ବସ୍ସି। ବାକି ସିଟକୁଲ ଏରିଆ ଲାଗି ଭିଡ଼ ଟିକେ ବହୁତ ହେସନ୍ ଇନୁ। ମୌସମଟା ଟିକେ ବାଦଲ ବାଦଲ ଥିଲା, ତ ଫିର୍ ବି ଟିକେ କମ୍ ଭିଡ଼ ଥିଲେ ଆଜିକା। ତ ଏଇ ସାଇଡ଼ରେ ଏଟା ଚିକେନ ଆଉ ମାଛଟା ବିକ୍ରି କରାଯାଏସି। ଆଉ ଏନେ ବେଶୀ ବରଫ ଦେଲା ମାଛଟା ମିଲୁଛି, ତ ଆମେ କେବେ ବରଫ ଦେଲାଟା କେବେ ନାଇନୁ, ବେଶୀ କରି ମାଗୁର ମାଛ ଜିଇଁଲାଟା ମିଲସି। ବାକି ଏଇଟା ଆମେ ମାଗୁର ମାଛ ନଉଛୁ ଏବେ, ଆପଣମାନେ ଦେଖୁନ୍। ପୁରା କାଟୁଛନ୍ ଆମର୍ ଲାଗି ମାଗୁର ମାଛ। ଆଉ ଘରକେ ଯାଇକିରି ଆପଣମାନଙ୍କୁ ମାଗୁର ମାଛର ରେସିପିଟା ଦେଇଦେମୁ।
वो डाल दियो इसमें।
डाल दो, डाल दो, 15।
1 किलो कर दियो पूरा इधर।
ତ ଏଇଟା ଟାଇମ୍ ହେଇଛି ଏବେ 7:30, ଆଉ ଏଇଟା ଘରକେ ରିଟର୍ନ କଲୁନ। ରିଟର୍ନ କରି କରି ଏଇଟା ଫାଇନାଲି ମାଛ ମୁଚା କାଟି କୁଟା କରି ଏଥି ହଳଦୀ ପାଉଡ଼ର ଆଉ ହରାର ପାଉଡ଼ର ଡାଲି ଦେଲିନ। ଡାଲି କରି ଏବେ ତେଲରେ ଫ୍ରାଏ କରିଦେବି। ଟିକେ କାମେ ଥିଲି, ତ ସେଥିର୍ଲାଗି ତାପରେ ଏଇଟା ମାଛଟା ବନଉଛନ୍ ଆଜିକା। ଆପଣମାନେ ମାଗୁର ମାଛର ରେସିପିଟା ଦେଖୁନ୍, ଯଦି ଆପଣମାନଙ୍କୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ ଜରୁର କରିବେ। ତ ଏଇଟା ମାଛ ଭାଜି ସାରିଲିନ, ଝୁରିଟା ଭାଜି ସାରିଲିନ। ଏଇଟା ମସଲା ବାଟବାର୍ ଲାଗି ଏଇଟା ମସଲା ରେଡ଼ି କରୁଛେ। ବଟା ମସଲା ବେଶୀ ଟେଷ୍ଟ ଆଏସି। ଝୁରି ତୁନରେ ଆମେ ବେଶୀ ମସଲା ନାଇଁ ଦଉଁ। ତ ଏଇଟା ମସଲା ବାଟି ସାରିଲି ଏବେ। ଆଉ ବେଶୀ ଜିରା ଟିକେ ଭାଜି କରି ଜିରା ଗୁଣ୍ଡ ଟିକେ ଡାଲମି ଦେଇ ଜିରା ଗୁଣ୍ଡ।
ଡାଲିଲେ ଆଉ ମସଲା ପାଉଡ଼ର ଡାଲିଲେ ଟିକେ ତା ଟେଷ୍ଟ ଅଲଗା ଆଏସି ଦେଶୀ ମସଲାର। ତ ଦେଖୁନ୍,